ଦର୍ଶକ ବନ୍ଧୁ, ଗୋଟିଏ ପଟେ ଚୀନ କରୁଛି ଚାଲାକି, ଆଉ ଗୋଟିଏ ପଟେ ଚୀନକୁ ଜବାବ ଦେବାକୁ ଭାରତ ବି ସୀମାରେ କଡ଼ା ନଜର ରଖିଛି। ହେଲେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏକ ନୂଆ ନିର୍ଦ୍ଦେଶନାମା କାଶ୍ମୀରବାସୀଙ୍କ ଚିନ୍ତାକୁ ବଢ଼ାଇଛି। ଜମ୍ମୁ କାଶ୍ମୀର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 2 ମାସ ପାଇଁ ଏଲ୍ପିଜି ଗ୍ୟାସ୍ ଷ୍ଟକ୍ରେ ରଖିବା ପାଇଁ ଏବଂ ସ୍କୁଲଗୁଡ଼ିକୁ ଖାଲି କରିବା ପାଇଁ। ତେବେ ଏହି ନିର୍ଦ୍ଦେଶନାମା ସ୍ଥାନୀୟ ବାସିନ୍ଦାଙ୍କର ଚିନ୍ତାକୁ ବଢ଼ାଇଛି, କାରଣ ବର୍ତ୍ତମାନ ଏଲ୍ଏସିରେ ଯେଉଁଭଳି ଭାବରେ ଭାରତ ଚୀନ ମଧ୍ୟରେ ସମସ୍ୟା ଦେଖାଯାଇଛି, ତାକୁ ନଜରରେ ରଖି ଲୋକଙ୍କ ମଧ୍ୟରେ ଛନକା। ସୀମାରେ କିଛି ହେବାକୁ ଯାଉଛି କି? ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେବ କି? ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ। ଜୁନ୍ 15 ତାରିଖ ଘଟଣା ପରେ ସୀମାରେ ସୁରକ୍ଷା ବଢ଼ିଛି। ଲଦାଖ ସୀମାରେ ଚୀନ ରଚିଥିବା ହୀନ ଷଡ଼ଯନ୍ତ୍ରରେ ଭାରତର 20 ଯବାନ ଶହୀଦ ହେଲେ, ଯାହାପରେ ଏହାକୁ ନେଇ ଆରମ୍ଭ ହେଲା ପ୍ରତିବାଦ। ସାରା ଦେଶରେ ଚୀନ ବିରୋଧରେ ସ୍ୱର ତେଜିବାରେ ଲାଗିଲା। ଲୋକମାନେ ଚୀନ ଜିନିଷକୁ ବର୍ଜନ କରିବାକୁ ଆହ୍ୱାନ ଦେଲେ, ଆଉ ତାପରେ ସୀମାରେ ସତର୍କ ପ୍ରହରୀ ଜଗାଇଛି ଭାରତ। ସବୁକିଛି ପ୍ରସ୍ତୁତ ରଖିଛି ଭାରତ। ସୀମାରେ ଲଢୁଆ ବିମାନ ବି ମୁତୟନ ହୋଇଛନ୍ତି। ହେଲେ ଏସବୁ ଭିତରେ ଏହି ନିର୍ଦ୍ଦେଶନାମା ଚିନ୍ତାକୁ ବଢ଼ାଇଛି, କାରଣ ଜମ୍ମୁ କାଶ୍ମୀର ସରକାର 2 ମାସ ପାଇଁ ଏଲ୍ପିଜି ଗ୍ୟାସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସୁରକ୍ଷା କର୍ମୀଙ୍କ ପାଇଁ ସ୍କୁଲ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ଲଦାଖରେ ଭାରତ ଚୀନ ମଧ୍ୟରେ ଜାରି ରହିଛି ଉତ୍ତେଜନାମୂଳକ ପରିସ୍ଥିତି, ଆଉ ଗୋଟିଏ ପଟେ ଏମିତି ଆଦେଶକୁ ନେଇ ଲୋକମାନେ ଏବେ ଚିନ୍ତାରେ ରହିଛନ୍ତି। ଗାନ୍ଦରବଲ ଅଞ୍ଚଳରେ ଥିବା ସ୍କୁଲକୁ ସୁରକ୍ଷାକର୍ମୀଙ୍କ ପାଇଁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଶ୍ମୀରର ଗାନ୍ଦରବଲ ଜିଲ୍ଲା ଲଦାଖ ସୀମା ପାଖରେ ରହିଛି, ତେଣୁ ଲୋକମାନଙ୍କ ପାଇଁ ନିର୍ଦ୍ଦେଶନାମା ସତର୍କବାଣୀ ପରି ଲାଗୁଛି। ହେଲେ ଏସବୁ ଭିତରେ ପୂର୍ବ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଟ୍ୱିଟ୍ କରି କହିଛନ୍ତି, ସରକାରଙ୍କ ଏହି ଆଦେଶ କାଶ୍ମୀରରେ ଭୟର ବାତାବରଣ ସୃଷ୍ଟି କରିଛି। ଏନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି, ଯେଉଁଥିରେ କୁହାଯାଇଛି କି ପର୍ଯ୍ୟାପ୍ତ ପରିମାଣର ଏଲ୍ପିଜି ଗ୍ୟାସ୍ ମହଜୁଦ ରଖାଯାଉ। ତେବେ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଭୂସ୍ଖଳନ ଯୋଗୁଁ ରାଷ୍ଟ୍ରୀୟ ରାଜମାର୍ଗ ବନ୍ଦ ରହିବା କାରଣରୁ ଏହିସବୁ ଜିନିଷର ଅଭାବ ପଡ଼ିପାରେ, ତେଣୁ ଏହାକୁ ଆଗୁଆ ଗଚ୍ଛିତ ରଖିବାକୁ କୁହାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ମୋଷ୍ଟ ଅର୍ଜେଣ୍ଟ ମ୍ୟାଟର ଭାବରେ ଦର୍ଶାଯାଇଛି। ଆଉ ଗୋଟିଏ ପଟେ ତୈଳ କମ୍ପାନୀକୁ କୁହାଯାଇଛି ପ୍ରଚୁର ପରିମାଣର ରନ୍ଧନ ଗ୍ୟାସ୍ ମହଜୁଦ ରଖିବାକୁ। ପୂର୍ବରୁ ଯଦି ଆମେ କାଶ୍ମୀରର ସ୍ଥିତିକୁ ଦେଖିବା, ତାହେଲେ ଶୀତ ଦିନେ ଏମିତି ନିର୍ଦ୍ଦେଶ ଦିଆଯାଏ। ତେଣୁ ବର୍ତ୍ତମାନ ସମୟରେ ଏପରି ନିଷ୍ପତ୍ତି ଅନେକ ପ୍ରଶ୍ନ ଛିଡ଼ା କରିଛି। ସେପଟେ ଗାନ୍ଦରବଲ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ମଧ୍ୟ 16ଟି ସ୍କୁଲକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏନେଇ କୁହାଯାଇଛି ଯେ ଅମରନାଥ ଯାତ୍ରାକୁ ନଜରରେ ରଖି ଏଠାରେ ସେନାମାନଙ୍କର ରହିବାର ବ୍ୟବସ୍ଥା କରାଯିବ। ହେଲେ ଲୋକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଶଙ୍କା ଆଉ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।